ମା ନାହିଁ ଯାହାର, ସାହା ନାହିଁ ତାହାର। ଆଉ ଖାଲି ମା ତ ନୁହେଁ, ବାପା ବି ଆରପାରିରେ। ସତରେ ଯେଉଁ ବୟସରେ ପିଲା ନିଜ ପାଦରେ ଚାଲିବାକୁ ସକ୍ଷମ ହେଉନାହାନ୍ତି, ସେହି ବୟସରେ ହିଁ ବାପା ମା ଛାଡ଼ି ଚାଲିଯାଇଛନ୍ତି। ପିଲା ଖାଇବାକୁ କାନ୍ଦୁଥିଲେ ମା ପଣତ କାନିରେ ଲୁହ ପୋଛି ନିଜ ହାତରେ ପିଲାଙ୍କୁ ଖୁଆଇ ଦେଉଥିଲା। ଆଜି ନା ସେଇ ମା ଅଛି ନା ବାପା ଅଛି। ସତରେ ମା ଆଜି ସ୍ୱର୍ଗରୁ ଯଦି ଏ ଦୃଶ୍ୟକୁ ଦେଖୁଥିବ, ପିଲାଙ୍କ ଲୁହକୁ ଦେଖି କେବେ ସହିପାରୁନଥିବ। ମାର ମମତା ପାଖରେ ସବୁ କିଛି ତୁଚ୍ଛ। ମା ଓ ବାପାଙ୍କୁ ହରାଇବାର ଦୁଃଖ କେତେ ଯେ ଯନ୍ତ୍ରଣାଦାୟକ, ତାହା ଆମେ କହିବା କଷ୍ଟସାଧ୍ୟ। ଯିଏ ଭୋଗିଛି ସେ ହିଁ ଜାଣିଥିବ। ତେବେ ଏ ଦୃଶ୍ୟକୁ ଦେଖିପାରୁଥିବେ, କୁନି କୁନି ଦୁଇଟି ପିଲା ଆଉ ବାପା ମାଙ୍କୁ ହରାଇ ସାରିଛନ୍ତି। ଆଉ ଏବେ ତାଙ୍କ ମୁହଁରେ ଖାଇବାକୁ ଦିମୁଠା ଦେବା ପାଇଁ କେହି ନାହିଁ ଦୁନିଆରେ। ଏପରି ଘଟଣା ଯାଜପୁର ଜିଲ୍ଲାରୁ ଦେଖିବାକୁ ମିଳିଛି। ସତରେ ଯେମିତି ଏ ଦୁଇଟି ପିଲାର ମୁହଁରୁ ହସ ଚାଲିଯାଇଛି। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ମସୁଦପୁର ଅଞ୍ଚଳରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ସ୍ୱାମୀଙ୍କର ମୃତ୍ୟୁ ପରେ କୁନି ନିଜର ଦୁଇ କନ୍ୟାକୁ ନେଇ ମସୁଦପୁରରେ ରହି ଆସୁଥିଲେ। ତେବେ ଦୁଇ ଶିଶୁ କନ୍ୟା ସମାଜ ବିଷୟରେ ଜାଣିବା ଆଗରୁ, ନିଜ ପାଦରେ ଭଲରେ ଚାରିପାଦ ଚାଲିବା ଆଗରୁ ବାପା ତ ଚାଲିଯାଇଥିଲେ, ପଛେ ପଛେ ମା ବି ଚାଲିଗଲା। ମା ଏ ଛୁଆମାନଙ୍କର ଦୁଃଖ କଷ୍ଟ ବୁଝୁଥିଲା, କିନ୍ତୁ ସେଇ ମା ବି ଆଜି ଦୁନିଆରେ ନାହିଁ। ଏ ଦୃଶ୍ୟ ଦେଖିପାରୁଥିବେ, ଦୁଇ କନ୍ୟା ଆଜି ଅନାଥ ହେଇଯାଇଛନ୍ତି। ଜଣଙ୍କର ନାମ କଣ୍ଢେଇ, ଆଉ ଜଣଙ୍କର ନାମ ମିନି। କଣ୍ଢେଇକୁ 8 ବର୍ଷ ଆଉ ମିନିକୁ ମାତ୍ର 4 ବର୍ଷ। ଏ ବୟସରେ କେତେ ବା କ'ଣ ଜାଣିଛନ୍ତି, କିନ୍ତୁ ପାଖରେ ଜଣେଇବା ପାଇଁ ବି ବାପା ମା ନାହାନ୍ତି। ମାର୍ଚ୍ଚ ମାସ 23 ତାରିଖରେ ଖରସ୍ରୋତା ନଦୀରେ ଶୌଚ ହେବାକୁ ଯାଇଥିଲା ମା। ଆଉ ନଦୀରେ ବୁଡ଼ିଯାଇ ମା ସବୁଦିନ ପାଇଁ ଆଖି ବୁଜିଦେଲା। ଆଉ ଶିଶୁମାନଙ୍କୁ ଏଭଳି ଅନାଥ କରି ବାପା ମା ଚାଲିଗଲେ। ମା କୁନିର ମୃତ୍ୟୁ ପରେ ଖାଇବା ପାଇଁ ଡହଳ ବିକଳ ହେଉଛନ୍ତି ପିଲା ଦୁଇଟି। ଆପଣ ଏବେ ଦେଖିପାରୁଥିବେ, ପଡ଼ୋଶୀମାନଙ୍କ ହାତ ଟେକାକୁ ଚାହିଁ ବସୁଛନ୍ତି ଏ ପିଲାମାନେ। ସାହି ପଡ଼ୋଶୀର କିଏ ଆସି କିଛି ଖାଇବାକୁ ଦେଲେ ତାହା ହିଁ ଖାଉଛନ୍ତି। ଆଉ ସେମାନେ ଏପର୍ଯ୍ୟନ୍ତ ବୁଝିପାରୁନାହାନ୍ତି ମା ବାପା ଗଲେ କୁଆଡ଼େ। ଏତିକି ବି ବୁଝିନାହାନ୍ତି ଯେ ସେମାନେ ଅଫେରା ରାଇଜକୁ ଚାଲିଯାଇଛନ୍ତି ଆଉ କେବେ ଫେରିବେନି। ହେଲେ ସବୁଠାରୁ ଦୁଃଖର ବିଷୟ, ଏ ପିଲାଙ୍କର ଏବେ ଯତ୍ନ ନେବ କିଏ? ପଡ଼ିଶା ଲୋକମାନେ ଯିଏ ଯାହାର କାମକୁ ଯାଆନ୍ତି, ଆଉ ଟିକିଏ ସମୟ ମିଳିଲେ ଏମାନଙ୍କୁ ଖାଇବାକୁ ମୁଠାଇ ଦିଅନ୍ତି, ନଚେତ୍ ଏମାନଙ୍କୁ ସମୟ ଦେବା ପାଇଁ କାହା ପାଖରେ ଏତେ ସମୟ ନାହିଁ।
ଭଙ୍ଗା ଘରେ ରହିକି ତ ଆମେ ଯେମିତି ରହୁଛୁ, ଛୁଆଙ୍କୁ ବି ସେମିତି ରଖୁଛି। ମୋ ଛୁଆଙ୍କୁ ଯେମିତି ଦେଖୁଛି, ତାଙ୍କ ଛୁଆଙ୍କୁ ବି ସେମିତି ଦେଖୁଛି ଛୁଆ ପରି। ଆଉ ପିଇବା ସବୁ ମୋ ଛୁଆ ଯାହା ଖାଉଛନ୍ତି, ତାଙ୍କୁ ବି ସେଇଆ ଦେଉଛି।
ତାଙ୍କର ଏବେ କେହି ନାହାନ୍ତି, ଆଉ ଆମେ ଖାଲି ଗାଁ ପଡ଼ିଶା ଅଛୁ। ଖାଲି ତାଙ୍କୁ ସାହାଯ୍ୟ ହେବା ପାଇଁ, ସୁଧ ଫୁଦ କରିବା ପାଇଁ ଆମେ ଅଛୁ।
ତେ ମାର ମୃତ୍ୟୁକୁ 10 ଦିନ ବିତି ଯାଇଥିଲେ ମଧ୍ୟ ପ୍ରଶାସନ କେବଳ ସାନ୍ତ୍ୱନା ଦେଇଛି ପରିବାରକୁ ଆଉ ଏ ପିଲା ଦୁଇଟିକୁ, କିନ୍ତୁ ଆଉ ଅଧିକ କିଛି ସହାୟତା ମିଳିନାହିଁ। ଏ ବିଷୟରେ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲୁ। ସେ ଏହି ବିଷୟରେ ଆଲୋଚନା କରିଛନ୍ତି, କିପରି ପିଲା ଦୁଇଟି କିପରି ଖାଇବା ସହ କିଭଳି ତାଙ୍କୁ ସବୁ ସୁବିଧା ଯୋଗାଇ ଦିଆଯିବ ସେ ନେଇ ଆଲୋଚନା କରିଛନ୍ତି। ଆଉ ଏପଟେ ଏହି ପରିସ୍ଥିତିରେ କୌଣସି ସହୃଦୟ ବ୍ୟକ୍ତି କିମ୍ବା ପ୍ରଶାସନ ସାହାଯ୍ୟର ହାତ ବଢ଼ାଇଲେ ଶିଶୁ କନ୍ୟାଙ୍କ ପଡ଼ିଥିବା ଲମ୍ବା ରାସ୍ତାକୁ ସେମାନେ ସହଜରେ ଅତିକ୍ରମ କରିପାରିବେ, ଦିମୁଠା ଖାଇବା ସହିତ ଭବିଷ୍ୟତ ଗଢ଼ିପାରିବେ, ଏଭଳି କହି ସାହାଯ୍ୟ ମାଗିଛନ୍ତି ଗ୍ରାମବାସୀ। କୋରେଇରୁ ହରେକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।